ମାଝୀ ସରକାରକୁ ବର୍ଷେ ପୁରିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଅଭିନନ୍ଦନ। ତେବେ ବର୍ଷେ ଯେତେବେଳେ ଶାସନକୁ ପୁରିଛି, ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେବା ଦରକାର। ସରକାର ତ ରିପୋର୍ଟ କାର୍ଡ ଦେଉଛନ୍ତି, ବୁଲି ବୁଲି ପ୍ରଚାର କରୁଛନ୍ତି, ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦେଉଛନ୍ତି, ବିଭାଗମାନେ ରିପୋର୍ଟ କାର୍ଡ ଦେଉଛନ୍ତି। ଆମେ ବି ଗୋଟେ ରିପୋର୍ଟ କାର୍ଡ ଆଜି ତିଆରି କରିବା, କାରଣ ବର୍ଷେ ବିତିଲା ସରକାରକୁ। ସରକାର ଖୋଳ କରତାଳ ଧରିକରି ଝାଞ୍ଜ ପିଟି ପିଟି ନିଜର ପ୍ରଚାର କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ ହେଉଛି, ଡଜନେରୁ ଅଧିକ ସାକ୍ଷାତକାର ମୁଖ୍ୟମନ୍ତ୍ରୀଙ୍କର ଇତିମଧ୍ୟରେ ବାହାରିଲାଣି। ଆଜ୍ଞା, ତିନୋଟି ବିନ୍ଦୁରେ ତିନୋଟି ପ୍ରଶ୍ନ ମୋହନ ମାଝୀଙ୍କୁ ଆଜି ପଚାରିବାକୁ ପଡ଼ିବ, କାରଣ ଏ ଯେଉଁ ସୁଭଦ୍ରା ଯୋଜନାର ବିଫଳତା ହେଉ କି ଆୟୁଷ୍ମାନ ଯୋଜନାର ବିଫଳତା ହେଉ, ଏ ସମ୍ପର୍କରେ ବହୁତ କଥା କୁହାହେଇଛି। ତିନୋଟି ଅନ୍ୟ ବିନ୍ଦୁ ଉପରେ ଆଜି ଆମକୁ ପ୍ରଶ୍ନ ପଚାରିବାକୁ ପଡ଼ିବ, କାରଣ ଆଜି ହେଉଛି ସରକାରର ବର୍ଷ ପୁରାଣୀ ଉତ୍ସବ। ପ୍ରଥମ, ମୋହନ ମାଝୀ ସରକାର ଯେତେବେଳେ ନିଜର ସଫଳତାକୁ ବୟାନ କରୁଛନ୍ତି, ସବୁବେଳେ କହୁଛନ୍ତି ଯେ କଥା ଦେଇ କଥା ରଖିଲେ ସରକାର, କଥା ଦେଇ କଥା ରଖିଲେ ମୋହନ ସରକାର। ପ୍ରଥମତଃ ଆପଣ ମୋହନ ସରକାର ନୁହନ୍ତି, ଆପଣ ନରେନ୍ଦ୍ର ମୋଦିଙ୍କ ଦୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଏ ଯେଉଁ ମୋହନ ସରକାର କହିବା ଟିକେ ବନ୍ଦ କରନ୍ତୁ। ଏବଂ ଆପଣ ସରକାର ଗଢ଼ିଛନ୍ତି ଗୋଟେ ପ୍ରତାରଣାର ଆଧାରରେ। କ'ଣ ସେ ପ୍ରତାରଣା? ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସବୁଠୁ ବଡ଼ ଛଳନା କରିଛନ୍ତି ମୋହନ ମାଝୀ ସରକାର। ଆପଣ କହିଲେ ଯେ ଶ୍ରୀମନ୍ଦିରର ଚାରି ଦୁଆର ଆମେ ସରକାରକୁ ଆସିଲେ ଖୋଲିଦେବୁ। ଯେଉଁଦିନ 12 ତାରିଖ ଦିନ, ଜୁନ୍ 12 2024ରେ ସରକାର ଗଢ଼ା ହେଲା, 13 ଜୁନ୍ 2024 ଦିନ ମୋହନ ମାଝୀ ତାଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ଏବଂ ପ୍ରଭାତୀ ପରିଡ଼ାଙ୍କୁ ସାଙ୍ଗରେ ଧରିକରି ପୁରୀ ଗଲେ ଏବଂ କହିଲେ, ଆଜିଠୁ ଚାରିଦ୍ୱାର ଖୋଲିଗଲା। ମହାପ୍ରଭୁଙ୍କର ମୁଣ୍ଡରେ ଟିକେ କି ମହାପ୍ରଭୁଙ୍କର ନାଁ ଧରିକି ଟିକେ ଶପଥ କରି କହିଲେ, ମୋହନ ବାବୁ, ଚାରିଦୁଆର ସତରେ ଖୋଲିଛି? ଚାରିଦୁଆର ବାଟ ଦେଇକରି ଭକ୍ତମାନେ ପ୍ରବେଶ କରୁଛନ୍ତି? ଆପଣ ମହାପ୍ରଭୁଙ୍କ ନାଁରେ ସାରା ଦେଶରେ, ସାରା ରାଜ୍ୟରେ ମହାମିଥ୍ୟା କହି ଚାଲିଛନ୍ତି। ଆପଣ ଜଗନ୍ନାଥଙ୍କ ନାଁରେ ମିଛ କହୁଛନ୍ତି। ଚାରିଦ୍ୱାର ଖୋଲା ହେଇନାହିଁ, ଚାରିଦୁଆର ଖୋଲିବାର ଗୋଟେ ଭେଳିକି ଆପଣ କରିଛନ୍ତି। ମହାପ୍ରଭୁଙ୍କ ନାଁରେ ସବୁଠୁ ବଡ଼ ଛଳନା ମୋହନ ମାଝୀ ସରକାର କରିଛି। ତାପରେ ଆପଣ କହିଲେ ରତ୍ନଭଣ୍ଡାର ଆମେ ଖୋଲିଲୁ। ଓଡ଼ିଶାର ଇତିହାସରେ କେବେ ଏମିତି ହେଇନଥିଲା। ଶ୍ରୀମନ୍ଦିରର ଇତିହାସ, ପାଖାପାଖି ହଜାରେ ବର୍ଷର ଇତିହାସରେ କେବେ ଏମିତି ହେଇନଥିଲା ଯେ ରତ୍ନଭଣ୍ଡାର ଖୋଲା ହେଇକରି ବର୍ଷେ ପର୍ଯ୍ୟନ୍ତ ତାର ଗଣତି ମଣତି ହେବ ନାହିଁ। ଆପଣ ପୁଣି ଥରେ ଜଗନ୍ନାଥଙ୍କ ନାଁରେ ଦ୍ରୋହ କରୁଛନ୍ତି, ଜଗନ୍ନାଥଙ୍କର ନାଁ ଧରିକରି ମିଛ କହୁଛନ୍ତି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ନାଁରେ ଆପଣଙ୍କର ପ୍ରଧାନମନ୍ତ୍ରୀ ମିଛ କହିଲେ, ଆପଣ ମିଛ କହିଲେ, ଆପଣଙ୍କର କମିଶନ ମିଛ କହିଲେ ଏବଂ ଆପଣଙ୍କର ଆଇନ ମନ୍ତ୍ରୀ ପ୍ରତିଦିନ ରତ୍ନଭଣ୍ଡାରକୁ ନେଇକରି ମିଛ କଥା କହି ଚାଲିଛନ୍ତି। ଆପଣ ସରକାରକୁ ଆସିଲେ, ସରକାରକୁ ଆସିଲା କ୍ଷଣି ମହାପ୍ରଭୁ ବଳଭଦ୍ରଙ୍କୁ ଆପଣ ଚାରମାଳରୁ ତଳକୁ ଗଡ଼େଇ ଦେଲେ। ଖାଲି ଚାରମାଳରୁ ତଳକୁ ଗଡ଼େଇ ଦେଲେ ନାହିଁ, କହିଲେ ୟାର ପ୍ରଶାସନିକ ତଦନ୍ତ ହେବ। ସେ ତଦନ୍ତ ରିପୋର୍ଟ ବର୍ଷେ ହେଲାଣି ଉଇ ଖାଇଗଲା। ତେଣୁ ଜଗନ୍ନାଥଙ୍କ ନାଁରେ ସବୁଠୁ ବଡ଼ ମିଛ କହୁଥିବା ସରକାର ହେଉଛି ମୋହନ ମାଝୀ ସରକାର। ଦ୍ୱିତୀୟ ବିନ୍ଦୁ, ମୋହନ ମାଝୀ ଆଦିବାସୀ ନେତା। ଓଡ଼ିଶାର ପ୍ରତ୍ୟେକ ଚାରି ଜଣଙ୍କ ଓଡ଼ିଆରେ ଜଣେ ହେଉଛି ଆଦିବାସୀ। ଖୁସିର କଥା। ହେଲେ ଗୋଟିଏ ବର୍ଷ ଭିତରେ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ, ଏକମାତ୍ର ଆଦିବାସୀ ମୁଖ୍ୟମନ୍ତ୍ରୀ, ଯେ ଆଦିବାସୀଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ଆଜି ପର୍ଯ୍ୟନ୍ତ ପ୍ରଣୟନ କଲେ ନାହିଁ। ମୁଁ କହିବି ସିଏ ହେଉଛନ୍ତି ବୋଧେ ଏକମାତ୍ର ଆଦିବାସୀ ଯାହାଙ୍କର ଚରିତ୍ରରେ ଉଚ୍ଚ ଜାତିର ପ୍ରତିଫଳନ ଅଧିକ ଦେଖିବାକୁ ମିଳୁଛି।
ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି କହିକିରି ଆପଣ ଲୋକଙ୍କ ଆଗରେ ନିଜକୁ ଜଣେ ରାଜଚକ୍ରବର୍ତ୍ତୀ ଭଳିଆ ଉପସ୍ଥାପନ କରୁଛନ୍ତି। ଆପଣଙ୍କର ଚାଲିବା, ଆପଣଙ୍କର ଗତି, ଆପଣଙ୍କର ବିଧି, ଆପଣଙ୍କର ଖାଇବା, ଆପଣଙ୍କର କଥା ହେବା, ଆପଣଙ୍କର ସଭା, ଆପଣଙ୍କର ସମିତି, ଆପଣଙ୍କର ସାମ୍ବାଦିକ ସମ୍ମିଳନୀ, ସବୁଠି ଗୋଟେ ରାଜକୀୟ ଠାଣି ବଢ଼ି ବଢ଼ି ଚାଲିଛି। ଆପଣ କୁଆଡ଼େ ପ୍ରେସିଡେନ୍ସିଆଲ ସୁଟ୍ ମାନଙ୍କରେ ଆଜିକାଲି ରହିବା ଆରମ୍ଭ କଲେଣି। ଆପଣଙ୍କ ପାଇଁ ସ୍ୱତନ୍ତ୍ର ଜେଟ୍ ବିମାନର ଆବଶ୍ୟକତା ପଡ଼ିଲାଣି। ତେବେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଜେଟ୍ରେ ବୁଲନ୍ତୁ, ପ୍ରେସିଡେନ୍ସିଆଲ ସୁଟ୍ରେ ରହନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆପଣ ଯେଉଁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ସର୍ବାଧିକ ଆଦିବାସୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜିତିଛି। ହେଲେ ଆଦିବାସୀଙ୍କ ପାଇଁ ଗତ ବର୍ଷେ ଭିତରେ ଗୋଟେ ସ୍ୱତନ୍ତ୍ର ଯୋଜନାର ନାଁ କୁହନ୍ତୁ, ଯାହାକୁ ନେଇକରି ଆଦିବାସୀମାନେ କହିବେ ଯେ ଏଥିରେ ଆମର ଜୀବନ ଏବଂ ଜୀବିକାର ଉନ୍ନତି ହେବ। ବିଜେପି ସବୁବେଳେ କହୁଛି ଆମେ ଆଦିବାସୀ ରାଷ୍ଟ୍ରପତି କରିଛୁ, ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛୁ। ହେଲେ ଆଦିବାସୀଙ୍କ ପାଇଁ କ'ଣ କରୁଛନ୍ତି ଆଜ୍ଞା? ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ଜମି କେମିତି ଖରିଦ କରିକିରି ବ୍ୟାଙ୍କ କରିବେ ଏବଂ ତାକୁ ପରିଶେଷରେ ଶିଳ୍ପପତିମାନଙ୍କ ହାତରେ ଟେକି ଦେବେ, ସେ ଗୋଟେ ସ୍କିମ୍ କରିଛନ୍ତି। ଆଦିବାସୀ ଏବଂ ଦଳିତଙ୍କର ଜମି ଖାଇଯିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ମୋହନ ମାଝୀ ସରକାର ନେଇଛନ୍ତି। ଓଡ଼ିଶାରେ ଗତ 50 ବର୍ଷର ଇତିହାସରେ ସବୁଠୁ ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ନେତୃତ୍ୱର କଥା କହୁଥିବା ମୋହନ ମାଝୀ। ତୃତୀୟ ବିନ୍ଦୁଟି ହେଉଛି ଟିକେ ବିସ୍ତୃତ ଏବଂ ବଡ଼ ଭୟଙ୍କର। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ସହିତ ଓଡ଼ିଶାର ଅର୍ଥମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ। ଅର୍ଥମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ସବୁଠୁ ବଡ଼ ସଫଳତା ହେଉଛି ତାଙ୍କରି ସମୟରେ ଓଡ଼ିଶାର ସବୁ ପ୍ରକାର ରାଜସ୍ୱ କମିଗଲା। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ କେନ୍ଦ୍ରୀୟ ଅନୁଦାନ ପାଖାପାଖି 18 ଭାଗ କମିଗଲା, 18% କମିଗଲା। ଟିକସ ରାଜସ୍ୱ କମିଗଲା, ଅଣଟିକସ ରାଜସ୍ୱ କମିଗଲା, ଖଣି ରାଜସ୍ୱ କମିଗଲା। ତାହେଲେ ବଢ଼ିଲା କ'ଣ? ପ୍ରଚାର ବଢ଼ିଲା, ବିଜ୍ଞାପନ ବଢ଼ିଲା, ସରକାରଙ୍କର ଖର୍ଚ୍ଚ ମଧ୍ୟ କମି ଚାଲିଛି। ସରକାର ଖର୍ଚ୍ଚ କରିପାରୁନାହାନ୍ତି। 2,90,000 କୋଟି ଟଙ୍କାର ଗୋଟେ ବଜେଟ୍ ଆଣିଲେ ମୋହନ ମାଝୀ, ଯାହାର 1.5 ଲକ୍ଷ କୋଟି ଖର୍ଚ୍ଚ ହେଇପାରିନାହିଁ। କେବଳ ହାୱା, କେବଳ ଅଙ୍କ, କେବଳ ବଡ଼ ବଡ଼ ଗଣିତର ସଂଖ୍ୟା ଦେଖେଇକରି, ଯେଉଁ ସଂଖ୍ୟା ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ ବୁଝିପାରୁନାହାନ୍ତି। ଆପଣ ଅର୍ଥମନ୍ତ୍ରୀ ଭାବରେ ରାଜ୍ୟର ଯେଉଁ ଉପରମୁହାଁ ଅର୍ଥନୀତି ଥିଲା, ଉପରମୁହାଁ ଯେଉଁ ବଜେଟ୍ ସ୍ଥିତି ଥିଲା, ତାକୁ ତଳମୁହାଁ କରିବା ଆରମ୍ଭ କରିଦେଲେ। ତା ସାଙ୍ଗରେ ଆଉ ଗୋଟେ କଥା ମଧ୍ୟ ଆଜ୍ଞା ଘଟିଲା, ଆଉ ଗୋଟେ ଭୟଙ୍କର ତଥ୍ୟ ଆସିଛି ଇତିମଧ୍ୟରେ। ମୋହନ ମାଝୀ ସରକାର 2024-25ରେ ଓଡ଼ିଶା ପାଇଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବିଦେଶୀ ପୁଞ୍ଜି କେତେ ଟଙ୍କା ଆଣିଛନ୍ତି କହିଲେ? 39 କୋଟି ଟଙ୍କା। 1,80,000 କୋଟି ଟଙ୍କା ପାଇଛି ମହାରାଷ୍ଟ୍ର, 80,000 କୋଟି ଟଙ୍କା ପାଖାପାଖି ପାଇଛି କର୍ଣ୍ଣାଟକ, ଓଡ଼ିଶା ପାଇଛି 39 କୋଟି ଟଙ୍କା। ଅଥଚ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଜେପି ସରକାର ଦୁଇଟା ବଡ଼ ଯୋଜନା ହେଲା, ଦୁଇଟା ବଡ଼ ଇଭେଣ୍ଟ ହେଲା, ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା। ଏ ଦୁଇଟା କନକ୍ଲେଭରେ 1000 କୋଟି ଟଙ୍କା ଓଡ଼ିଶାର ପାଣି ପଡ଼ିଲା। 1000 କୋଟି ଟଙ୍କା ଖର୍ଚ୍ଚ କରି ମୁଖ୍ୟମନ୍ତ୍ରୀ ନିଜେ 100 କୋଟି ଟଙ୍କା ଖର୍ଚ୍ଚ କରିକିରି ବିଭିନ୍ନ ଶିଳ୍ପପତିମାନଙ୍କୁ ମାଡ୍ରାସରେ ଭେଟିଲେ, ସିଙ୍ଗାପୁରରେ ଭେଟିଲେ, ହଂକଂରେ ଭେଟିଲେ, ଦିଲ୍ଲୀରେ ଭେଟିଲେ, ମିଳିଲା କେତେ? 39 କୋଟି। 39 କୋଟି ଟଙ୍କା ଆପଣଙ୍କର ହେଉଛି ସବୁ ଅବଦାନ ଆଜ୍ଞା। 1000 କୋଟି ଖର୍ଚ୍ଚ କଲେ, ପାଇଲେ 39 କୋଟି। ଧନ୍ୟ କହିବେ, କି ସଫଳତା! ତାଳି ମାରିବା ଦରକାର। ଝାଞ୍ଜ ପିଟା ଗଣମାଧ୍ୟମ କହୁଛି ସଫଳତାର ଏକ ବର୍ଷ। ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ ଟିକେ ପଚାରିବା ଦରକାର, ଆଜ୍ଞା ଆପଣ ପରା କହିଥିଲେ 17 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହେବ, ଏ 39 କୋଟି ଟଙ୍କା କେଉଁଠୁ ଆସିଲା? 17 ଲକ୍ଷ କୋଟିରୁ 17,000 ତ ମିଳିଥାନ୍ତା, 1700 ତ ମିଳିଥାନ୍ତା, 170 କୋଟି ତ ମିଳିଥାନ୍ତା, 39 କୋଟି। ଏଥିରୁ ଜଣାପଡ଼ୁଛି ଆପଣ କେତେ ପାରଙ୍ଗମ ମୁଖ୍ୟମନ୍ତ୍ରୀ। ଆପଣ ଗୃହମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି। ପ୍ରତି ସପ୍ତାହରେ ଗୋଟେ ଅପକର୍ମ, ଧର୍ଷଣ, ଦୁଷ୍କର୍ମର ଖବର ଆସୁଛି। ଆପଣଙ୍କର ସମୟରେ ସବୁ ଅପରାଧର ତଦନ୍ତକୁ ଆପଣ କାର୍ପେଟ ତଳେ, ଗାଲିଚା ତଳେ ଚାପି ଦେଉଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଯିବାର ତଦନ୍ତକୁ ଆପଣ ଚାପି ଦେଲେ। ଚିକିଟି ମଦ ମୃତ୍ୟୁ ତଦନ୍ତ ହେଲା ଏକା ନାହିଁ। ଭରତପୁର ମାମଲାର କୁଆଡ଼େ ଗଲା ସେ ରିପୋର୍ଟ କାହାକୁ ଜଣା ନାହିଁ। ଜଷ୍ଟିସ୍ ଦାସ କମିଶନର ରିପୋର୍ଟ କେହି ଦେଖିପାରିଲେ ନାହିଁ। ଅପରାଧ ବଢ଼ି ଚାଲିଛି। ଦିନ ଦ୍ୱିପହରେ ରାଜଧାନୀ ରାସ୍ତାରେ ମୁଣ୍ଡ ଗଡ଼ୁଛି। ପୁଲିସ ପ୍ରତି ଖାତିର ନାହିଁ। ପୁଲିସକୁ ମାରିକରି ଜଳେଇକରି ରାସ୍ତାରେ ଫୋପାଡ଼ି ଦିଆହେଉଛି। ସାକ୍ଷାତକାର ଦେବାକୁ ଆସିକରି ଫରେଷ୍ଟ ଗାର୍ଡ଼ ମରୁଛନ୍ତି, ହୋମଗାର୍ଡ଼ ପ୍ରାର୍ଥୀ ମରୁଛନ୍ତି। ଓଡ଼ିଶାର ଯୁବକମାନଙ୍କୁ ଉପହାସ କରିକରି ଆପଣ ସେମାନଙ୍କର ଯେଉଁ ମିନିମମ୍ ଚାକିରି ବୟସ ଥିଲା 32, ତାକୁ 42 ବର୍ଷକୁ କରିଦେଲେ, କାରଣ ଚାକିରି ନାହିଁ ଆପଣଙ୍କ ପାଖରେ। ଗୋଟିଏ ବର୍ଷର ମହାମିଥ୍ୟା, ମହାଛଳନାର ସରକାର ଆପଣ। ଯେଉଁ ଗଣମାଧ୍ୟମ ଗୁଡ଼ିକ ଆପଣଙ୍କୁ ନେଇକରି ଝାଞ୍ଜ ପିଟୁଛନ୍ତି, ସେମାନେ ମୋଟା ଅଙ୍କର ବିଜ୍ଞାପନ ପାଇଛନ୍ତି, ଆମେ ଜାଣିଛୁ। ତେଣୁ ଓଡ଼ିଶାବାସୀ ଗୋଟେ କଥା ମନେ ରଖିଥାନ୍ତୁ ଯେ ଓଡ଼ିଶାର ଖବରକାଗଜ ଏବଂ ଟେଲିଭିଜନ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ସରକାରଠୁ ପଇସା ଖାଇକରି ବିଜ୍ଞାପନ ଦେଉଛନ୍ତି, ସରକାରଠୁ ପଇସା ଖାଇକରି ସରକାରୀ ପ୍ରଚାର କରୁଛନ୍ତି। ଓଡ଼ିଶାବାସୀ ଏଇଟା ରେଖାଙ୍କିତ କରି ରଖନ୍ତୁ, ଅଣ୍ଡରଲାଇନ୍ କରି ରଖନ୍ତୁ। ଓଡ଼ିଶାର ପ୍ରତ୍ୟେକ ଖବରକାଗଜର ସମ୍ପାଦକ ଏବଂ ଟେଲିଭିଜନ ଚ୍ୟାନେଲର ସମ୍ପାଦକ ସରକାରଙ୍କଠୁ ମୋଟା ଅଙ୍କର ବିଜ୍ଞାପନ ନେଇ ସରକାରୀ ପ୍ରଚାର କରୁଛନ୍ତି, ସରକାରୀ ମିଛକୁ ସତ ବୋଲିକରି ଆପଣମାନଙ୍କୁ ବୁଝାଉଛନ୍ତି। ଏଇଟା ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବା ଦରକାର। ଏବଂ ଯେଉଁ ତିନୋଟି ବିନ୍ଦୁରେ ଯେଉଁ କଥା କୁହାଗଲା ଯେ ଜଗନ୍ନାଥଙ୍କର ପ୍ରତି ଦ୍ରୋହ, ଆଦିବାସୀଙ୍କ ପ୍ରତି ଦ୍ରୋହ ଏବଂ ସରକାରୀ ବିଫଳତା, ମୁଖ୍ୟମନ୍ତ୍ରୀ ଭାବରେ, ଅର୍ଥମନ୍ତ୍ରୀ ଭାବରେ, ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଚରମ ବିଫଳତା। ଏବଂ ଶେଷ କଥା ହେଉଛି ଓଡ଼ିଆ ଅସ୍ମିତାର ଧର୍ଷଣ। ଓଡ଼ିଆ ଅସ୍ମିତାର ନାଁ ଧରିକରି ମୋହନ ମାଝୀ ସରକାର ଆସିଥିଲେ, ହେଲେ ଓଡ଼ିଆ ଅସ୍ମିତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବର୍ଷରେ ମୋହନ ମାଝୀ ସରକାର ଧୂଳିସାତ କରିଛନ୍ତି। ଓଡ଼ିଆ ଅସ୍ମିତା ପାଇଁ ଗୋଟିଏ ନୂଆ ଇଟା ସେ ଯୋଡ଼ି ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବର୍ଷେ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କୁ ଅଭିନନ୍ଦନ, କିନ୍ତୁ ବର୍ଷକର ବିଫଳତା ପାଇଁ ତାଙ୍କୁ ମଧ୍ୟ ଆମେ ଝିଙ୍ଗାସ ବାକ୍ୟ ଦେବାକୁ ବାଧ୍ୟ ହେଉଛୁ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।